ଡାକ୍ତର ବାବୁ, ତୁମେ ଆଜି ମୋତେ ଆଉ ମୋ ପରିବାରକୁ ବଞ୍ଚେଇଦେଲ। ଆମେ ଆଜି ମରୁ ମରୁ ତୁମ ପାଇଁ ବଞ୍ଚି ଯାଇଛୁ। ମୁଁ ଆଜି ତୁମ ପାଇଁ ଏ ଦୁନିଆ ଦେଖିବାର ସୁଯୋଗ ପାଇଲି। ତୁମେ ନଥିଲେ ବା ଆମର କ'ଣ ହେଇଥାନ୍ତା ସେ କଥା କିଏ କହିବ? ତୁମକୁ ବହୁତ ବହୁତ ଧନ୍ୟବାଦ ଡାକ୍ତର ବାବୁ। କିଛି ସମ୍ପର୍କ ନଥାଇ ବି ଆଜି ଆମକୁ ମରଣ ମୁହଁରୁ ଟାଣି ଆଣିଲ। ହଁ ଆଜ୍ଞା, ଡାକ୍ତର ବାବୁଙ୍କର କୋଳରେ ଥାଇ ଏମିତି କିଛି ମନେ ମନେ କହିଯାଉଥିବ 14 ଦିନର ଶିଶୁକନ୍ୟା, ଯାହା ପାଇଁ ଜଣେ ଡାକ୍ତର ପାଲଟିଛନ୍ତି ଦେବଦୂତ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ପାରାଦୀପ ଚୌଧୁରୀଗଡ଼ା ରାସ୍ତାରେ। ଏହି ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ। 14 ଦିନର ଶିଶୁକନ୍ୟାଟି ଡାକ୍ତର ବାବୁଙ୍କ ହାତରେ କଇଁ କଇଁ ହୋଇ କାନ୍ଦୁଛି। ବୋଧହୁଏ ଏମିତି କାନ୍ଦି କାନ୍ଦି ସେ ଡାକ୍ତର ବାବୁଙ୍କୁ ପ୍ରଶଂସା କରୁଛି। ଆଉ ପାଖରେ ଗଦା ହୋଇଛନ୍ତି ଲୋକେ, କାରଣ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଖବର ମୁତାବିକ car number AS 23 X 3950 Cuttack Paradip ରାସ୍ତାର ଚୌଧୁରୀଗଡ଼ା ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଗଳି ପଡ଼ିଥିଲା। ଫଳରେ କାରଟି ଯାଇ ଏକ ଗଛରେ ଜୋରରେ ପିଟି ହୋଇଥିଲା। ଆଉ କାର୍ ସହ 3 ଜଣ ମହିଳା, ଜଣେ ପୁରୁଷ ସମେତ 10 ବର୍ଷର ଗୋଟିଏ ପୁଅ ଏବଂ 14 ଦିନର ଶିଶୁ କନ୍ୟା କାର୍ ଭିତରେ ଫସି ରହିଥିଲେ। ଠିକ୍ ସେହି ସମୟରେ ଭୂତ ମୁଣ୍ଡାଇ ଅଞ୍ଚଳର ଡାକ୍ତର ସ୍ମୃତିରଞ୍ଜନ ମହାପାତ୍ର ଘଟଣାସ୍ଥଳରେ ଦେବଦୂତ ହୋଇ ପହଞ୍ଚି ଯାଇଥିଲେ। ପ୍ରଥମେ ଶିଶୁକନ୍ୟାକୁ ଉଦ୍ଧାର କରିବା ପରେ ଅନ୍ୟମାନଙ୍କୁ କାର୍ ଭିତରୁ ବାହାରକୁ ଟାଣି ଆଣି ନିଜ ଗାଡ଼ିରେ ଚିକିତ୍ସାଳୟକୁ ନେଇ ଚିକିତ୍ସା କରାଇଥିଲେ। ତେବେ ସପରିବାର ଏବେ ସୁସ୍ଥ ଥିବା ଜଣାପଡ଼ିଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିବା ସହ ତାଙ୍କ ପରିବାରକୁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛି। ତେବେ ଡାକ୍ତର ବାବୁଙ୍କର ଏଭଳି କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟିଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।